ଆପଣଙ୍କ ଶ୍ରେଣୀଗୃହରେ ଖାନ୍ ଏକାଡେମୀକୁ କାହିଁକି ବ୍ୟବହାର କରିବା ଉଚିତ ତାହା ଜାଣିବା ପରେ ମୁଁ ନିଶ୍ଚିତ ଯେ ଖାନ୍ ଏକାଡେମୀରେ କେଉଁ ବିଷୟ, କୋର୍ସ କିମ୍ବା ପାଠ୍ୟକ୍ରମ ଉପଲବ୍ଧ ଅଛି ତାହା ଜାଣିବା ପାଇଁ ଆପଣ ନିଶ୍ଚୟ ଉତ୍ସାହିତ ଥିବେ। ଭାରତରେ ଗଣିତ ଓ ବିଜ୍ଞାନ ଉପରେ ଆମର ଫୋକସ୍ ରହିଛି। ଆମର ଶିକ୍ଷାର୍ଥୀଙ୍କ ମଧ୍ୟରେ ତାର୍କିକ ଯୁକ୍ତି, ଆଲୋଚନାତ୍ମକ ଚିନ୍ତନ ଏବଂ ସମସ୍ୟା ସମାଧାନ ଦକ୍ଷତା ସୃଷ୍ଟି କରିବା ପାଇଁ ଏହି ବିଷୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓରେ ଆମେ ଏହା ସବୁ କଭର କରିବା: ଖାନ୍ ଏକାଡେମୀରେ କେଉଁ କଣ୍ଟେଣ୍ଟ ଉପଲବ୍ଧ ଅଛି, ରାଜ୍ୟ କିମ୍ବା NCERT ପାଠ୍ୟକ୍ରମ ସହିତ ଏହାର ସମନ୍ୱୟ ଅଛି କି ନାହିଁ, ଆମ କଣ୍ଟେଣ୍ଟ କିପରି ଆମ ପ୍ଲାଟଫର୍ମରେ ରଖାଯାଇଛି। ଆମେ ପୂର୍ବ ଭିଡ଼ିଓରେ ଜଣାଇଛୁ ଯେ ଖାନ୍ ଏକାଡେମୀ ଏକ ମାଷ୍ଟରୀ ଭିତ୍ତିକ ପ୍ଲାଟଫର୍ମ ଅଟେ। ଆପଣ ଏବଂ ଆପଣଙ୍କ ଶିକ୍ଷାର୍ଥୀମାନେ ବ୍ୟବହାର କରୁଥିବା ପାଠ୍ୟପୁସ୍ତକ ସହିତ କଣ୍ଟେଣ୍ଟ ଏବଂ ଏହାର କ୍ରମ ପ୍ରାସଙ୍ଗିକ କି ନୁହେଁ ତାହା ବିଷୟରେ ଆପଣ ଚିନ୍ତା କରନ୍ତୁ ନାହିଁ ବୋଲି ଆମେ ଚାହୁଁଛୁ। ତେଣୁ ବିଶ୍ୱସ୍ତରୀୟ କଣ୍ଟେଣ୍ଟ ରହିବା ସହିତ ଆମେ ସୁନିଶ୍ଚିତ କରୁ ଯେ ଏହା ଆପଣଙ୍କ ରାଜ୍ୟ କିମ୍ବା NCERT ପାଠ୍ୟକ୍ରମ ସହିତ ଆଲାଇନ୍ ଏବଂ ମ୍ୟାପ୍ ହୋଇଛି। ଆମେ କେଜିରୁ ଦ୍ୱାଦଶ ଶ୍ରେଣୀ ପାଇଁ ଗଣିତ ଏବଂ ବିଜ୍ଞାନ ଉପରେ ଧ୍ୟାନ ଦେଉଛୁ। ସମସ୍ତ କୋର୍ସ ଦେଖିବା ପାଇଁ ଆପଣ khanacademy.orgକୁ ଯାଇ ବାମ ପାର୍ଶ୍ୱରେ ଥିବା କୋର୍ସ ଉପରେ କ୍ଲିକ୍ କରିପାରିବେ। ଭାରତରେ ଆମର କଣ୍ଟେଣ୍ଟ ଇଂଲିଶ, ଓଡ଼ିଆ, ପଞ୍ଜାବୀ, ମରାଠୀ ତଥା ହିନ୍ଦୀ ସମେତ ଏକାଧିକ ଭାରତୀୟ ଭାଷାରେ ଉପଲବ୍ଧ ଅଟେ। ଇଂଲିଶରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଗଣିତ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ବିଜ୍ଞାନ ଉପଲବ୍ଧ ଅଟେ। ଏହା ବ୍ୟତୀତ ଷଷ୍ଠରୁ ଦଶମ ଶ୍ରେଣୀ ପାଇଁ ଫାଉଣ୍ଡେସନ୍ କୋର୍ସ ରହିଛି। ମନେକର ଆପଣ ଷଷ୍ଠ ଶ୍ରେଣୀ ପାଇଁ ଗଣିତ ପଢ଼ାଉଛନ୍ତି। ବର୍ଷ ପ୍ରାରମ୍ଭରେ ଯଦି ଆପଣ କିଛି ଶିକ୍ଷାର୍ଥୀଙ୍କୁ ପୂର୍ବ ଶ୍ରେଣୀର ମୌଳିକ ଧାରଣାରେ ସଂଘର୍ଷ କରୁଥିବା ଦେଖିବେ, ତେବେ ଆପଣ ସେମାନଙ୍କୁ ଷଷ୍ଠ ଶ୍ରେଣୀର ଫାଉଣ୍ଡେସନ୍ କୋର୍ସ ଦେଇପାରିବେ। ଫାଉଣ୍ଡେସନ୍ କୋର୍ସ କଣ୍ଟେଣ୍ଟ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ବର୍ତ୍ତମାନର ଗ୍ରେଡ୍ ପାଇଁ ପ୍ରସ୍ତୁତ କରିବା ପାଇଁ ପ୍ରତିକାରାତ୍ମକ ସାମଗ୍ରୀ ଭାବରେ ବ୍ୟବହାର କରାଯାଇପାରିବ। ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆମର ଇଂରାଜୀ ଏବଂ ହିନ୍ଦୀ ୱେବସାଇଟ୍ରେ ଆମର ସମସ୍ତ ଗଣିତ କଣ୍ଟେଣ୍ଟ NCERT ପାଠ୍ୟକ୍ରମ ସହିତ ମ୍ୟାପ୍ କରାଯାଇଛି। ଓଡ଼ିଆ, ପଞ୍ଜାବୀ ଓ ମରାଠୀ ଭାଷାରେ ଆମର ସମସ୍ତ ବିଷୟବସ୍ତୁ ରାଜ୍ୟ ପାଠ୍ୟକ୍ରମ ସହିତ ମ୍ୟାପ୍ କରାଯାଇଛି। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ କୋର୍ସରେ କ'ଣ ରହିଛି। ଆସନ୍ତୁ ଷଷ୍ଠ ଶ୍ରେଣୀର ଗଣିତକୁ ଉଦାହରଣ ଭାବେ ଦେଖିବା। ଆପଣ ଷଷ୍ଠ ଶ୍ରେଣୀ ଗଣିତରେ ପହଞ୍ଚିବା ପରେ ବାମ ପାର୍ଶ୍ୱରେ ଦେଖିପାରିବେ ଯେ କୋର୍ସକୁ ବିଭିନ୍ନ ୟୁନିଟ୍ରେ ବିଭକ୍ତ କରାଯାଇଛି। ପାଠ୍ୟପୁସ୍ତକର ସୂଚୀପତ୍ର ପୃଷ୍ଠାରେ ଅଧ୍ୟାୟଗୁଡ଼ିକର ନାମ ଯେପରି ଅନ୍ତର୍ଭୁକ୍ତ କରାଯାଇଥାଏ, ଠିକ୍ ସେମିତି। ତେଣୁ ଷଷ୍ଠ ଶ୍ରେଣୀରେ ସାମଗ୍ରିକ ସଂଖ୍ୟା, ସଂଖ୍ୟା ସହ ଖେଳ ଏବଂ ଆହୁରି ଅନେକ କିଛି ବିଷୟକୁ ସାମିଲ କରି ଏକ ୟୁନିଟ୍ ପ୍ରସ୍ତୁତ ହୋଇଛି। ଆପଣ ମାଷ୍ଟରୀ ପଏଣ୍ଟ ମଧ୍ୟ ଦେଖିପାରିବେ। ଆମେ ଆମର ଆଡ଼ଭାନ୍ସଡ କୋର୍ସରେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଯଦି ଆମେ ଏହି କୋର୍ସ ପେଜ୍ର ତଳକୁ ସ୍କ୍ରୋଲ୍ କରିବା, ତେବେ ଆମକୁ ଏକ କୋର୍ସ ଚ୍ୟାଲେଞ୍ଜ ମିଳିବ। ଏଥିରେ କୋର୍ସର 30ଟି ଭିନ୍ନ ଅନୁଶୀଳନରୁ 30ଟି ଭିନ୍ନ ପ୍ରଶ୍ନ ରହିଛି। ଏହା ଆମକୁ ଏକ ଶିକ୍ଷାବର୍ଷ ଶେଷ ସୁଦ୍ଧା ଆମର ଶିକ୍ଷାର୍ଥୀମାନେ କରିଥିବା ପ୍ରଗତିକୁ ବୁଝିବାରେ ସାହାଯ୍ୟ କରେ। ଏହା ଏକ ଫାଇନାଲ ପରୀକ୍ଷା ଭଳି ଅଟେ। ମୋଟାମୋଟି ଭାବେ ଏହି କୋର୍ସ ପାଇଁ ଆପଣ ପ୍ରତ୍ୟେକ ୟୁନିଟ୍ ଅଧୀନରେ ଅନ୍ତର୍ଭୁକ୍ତ ବିଭିନ୍ନ ବିଷୟ କିମ୍ବା ପାଠ ଦେଖିପାରିବେ। ଉଦାହରଣ ସ୍ୱରୂପ, ସାମଗ୍ରିକ ସଂଖ୍ୟାର ୟୁନିଟ୍ରେ ଭିନ୍ନ ଭିନ୍ନ ପାଠ ରହିଛି। ଏହି ପେଜ୍ ଆପଣଙ୍କୁ କୋର୍ସରେ ଥିବା ବିଭିନ୍ନ ୟୁନିଟ୍ ଏବଂ ପାଠର ଏକ ବିସ୍ତୃତ ବିବରଣୀ ପ୍ରଦାନ କରିବ। ଯେତେବେଳେ ଆପଣ ସହଯୋଗୀ ଧର୍ମ ବିଷୟରେ କ୍ଲିକ୍ କରିବେ, ଆପଣ ଦେଖିବେ ଯେ ଏଥିରେ ଦୁଇଟି ଜିନିଷ ରହିଛି: ଛୋଟ ଛୋଟ ଶିକ୍ଷାଗତ ଭିଡ଼ିଓ, ଯାହା ଧାରଣାକୁ ବୁଝିବା ପାଇଁ ବ୍ୟବହାର କରାଯାଇପାରିବ, ଏବଂ ପାଠରେ ମାଷ୍ଟରୀ କରିବା ପାଇଁ ଆବଶ୍ୟକୀୟ ଅଭ୍ୟାସ ଅନୁଶୀଳନୀ। ଆପଣଙ୍କୁ ଦୁଇଟି ଅତିରିକ୍ତ ଜିନିଷ ମଧ୍ୟ ମିଳିବ: କୁଇଜ୍ ଓ ୟୁନିଟ୍ ଟେଷ୍ଟ। କୁଇଜ୍ ପୂର୍ବରୁ ଅଧ୍ୟୟନ କରାଯାଇଥିବା ସମସ୍ତ ବିଷୟର ଅଭ୍ୟାସ ପ୍ରଶ୍ନକୁ କୁଇଜ୍ରେ ସାମିଲ କରାଯାଇଥାଏ। ସାଧାରଣତଃ ଗୋଟିଏ କୁଇଜ୍ରେ 5ରୁ 7ଟି ପ୍ରଶ୍ନ ରହିଥାଏ। ସମଗ୍ର ୟୁନିଟ୍ ବିଷୟରେ ଶିକ୍ଷାର୍ଥୀଙ୍କ ବୁଝାମଣା ଜାଣିବା ପାଇଁ ୟୁନିଟ୍ ଟେଷ୍ଟ ଡିଜାଇନ୍ କରାଯାଇଛି। ସାଧାରଣତଃ ୟୁନିଟ୍ ଟେଷ୍ଟରେ ୟୁନିଟ୍ରେ ଅନ୍ତର୍ଭୁକ୍ତ ସମସ୍ତ ବିଷୟରୁ 9ରୁ 11ଟି ପ୍ରଶ୍ନ ରହିଥାଏ। ଏବେ ଖାନ୍ ଏକାଡେମୀରେ କ'ଣ ଉପଲବ୍ଧ ଅଛି ତାହା ଆମେ ଜାଣିସାରିଛେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଯାହା ଶିଖିଲେ ତାହାକୁ କାର୍ଯ୍ୟକାରୀ କରନ୍ତୁ। ତେଣୁ ଏଠାରେ ଆପଣଙ୍କ ପାଇଁ ଟାସ୍କ ରହିଛି। ଆପଣ ଯେଉଁ ଶ୍ରେଣୀରେ ପାଠ ପଢ଼ାଉଛନ୍ତି, ଆପଣଙ୍କର ସେହି କୋର୍ସ ସନ୍ଧାନ କରନ୍ତୁ ଏବଂ ଏହା ବିଷୟରେ ଜାଣିବା ପାଇଁ ଶିକ୍ଷାର୍ଥୀ ଭାବରେ ଭିଡ଼ିଓ ଏବଂ ଅନୁଶୀଳନୀ ଦେଖନ୍ତୁ। ତେଣୁ ଯଦି ମୁଁ ପଞ୍ଚମ ଶ୍ରେଣୀରେ ଗଣିତ ପଢ଼ାଉଛି, ତେବେ ମୋର କାମ ହେଉଛି ପଞ୍ଚମ ଶ୍ରେଣୀ ଗଣିତ କୋର୍ସ ଖୋଜିବା ଏବଂ ଭିଡ଼ିଓ ଅନୁସନ୍ଧାନ କରିବା ଏବଂ ଅନୁଶୀଳନୀ କରିବା। ଆପଣ ଆପଣଙ୍କ ପରିବାରର ସଦସ୍ୟଙ୍କୁ କିମ୍ବା ଆପଣଙ୍କ ପରିବାରର ପିଲାମାନଙ୍କୁ ଏହାକୁ ଚେଷ୍ଟା କରିବାକୁ ମଧ୍ୟ କହିପାରିବେ।